ଆମେ ବର୍ତ୍ତମାନ ସମଲେଇ ମାଆଙ୍କ ପାଖକୁ ପ୍ରବେଶ କରୁଛୁ। ସମସ୍ତେ ଆସିଛୁ, ମା ସମଲେଇଙ୍କ ଦର୍ଶନ କରିବୁ। ସାର୍ମାନେ ବି ଆସିଛନ୍ତି। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ସମସ୍ତେ ଆସୁଛନ୍ତି ହଲି ହଲି, ଝୁଲି ଝୁଲି ମାଆଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ହଁ, ଅତି ସୁନ୍ଦର। ଆଉ ନୀଲୁ ଭାଇ ବି ଖୁସିରେ ଆସୁଛନ୍ତି, ଭାଉଜ ବି ସାଥିରେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ମା ସମଲେଇ ମନ୍ଦିର ପାଖକୁ ପ୍ରବେଶ କରୁଛୁ। ଇଏ ହେଉଛି ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ମାଆଙ୍କ ପାଖକୁ ଆମେ ଟିକେ ପହଞ୍ଚିବୁ, ମାଆଙ୍କୁ ଦୁଃଖ ଜଣେଇବୁ। କେତେ ସୁନ୍ଦର ଭାବରେ। କି ସୁନ୍ଦର ଭାବରେ। ବହୁତ ଭିଡ଼ ଭିତରେ ଆମେ ପ୍ରବେଶ କରିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ପ୍ରକୃତିର ଅଗଣିତ ଧନୁଧର ଦିନେ ଦିନେ ଯାଆନ୍ତେ ମୃଗା ବିନୋଦୀ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜା ତାଙ୍କ କୁକୁରକୁ ବୁଲାଉଛି।
ବହୁତ ସୁନ୍ଦର ଲାଇଟ୍
ଅଚମ୍ବିତ ଦୃଶ୍ୟ।
ପଡ଼ୁଛି। ମା ସମଲେଶ୍ୱର ଭକ୍ତମାନେ ବହୁତ ଦର୍ଶନ ବ୍ୟସ୍ତ ଅଛନ୍ତି।
ଅକସ୍ମାତ ଶଶିପ୍ରଭା ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିରକୁ କଲେ ପ୍ରଶ୍ନ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସପନ କହିଲେ, ନଦୀ ବକ୍ଷେ ରହିଅଛି ଗୁମର ବହୁଛି ମୁଁ ଏବେ କାହାକୁ ମଧ୍ୟ। ସିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କରନ୍ତି ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ। ନିଦ୍ରା ତେଜି ଦେବୀଙ୍କୁ ଯେ ଧରିଲେ ରାଜା, ସିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହେଉଛନ୍ତି ସେଠାରେ ପ୍ରସିଦ୍ଧ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭ ମନ୍ଦିର।